ଦର୍ଶକ ବନ୍ଧୁ, ରାଜ୍ୟରେ ପୁରାପୁରି ବିଗିଡ଼ି ଯାଇଛି ସ୍ୱାସ୍ଥ୍ୟ ଅବସ୍ଥା, ଯାହାର ସବୁଠୁ ବଡ଼ ଉଦାହରଣ ବା ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଯାହା ନିକଟରେ ଘଟିଥିଲା ତାହା ହେଉଛି କୋରାପୁଟର ଅଭାବନୀୟ ଚିତ୍ର। କୋରାପୁଟରେ କିଭଳି ଭାବେ ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ଜଣଙ୍କର ମୃତ୍ୟୁ ଘଟିଲା ବା 6 ରୋଗୀଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଭଲ ହେବେ, ପୁଣି ଥରେ ଘରକୁ ଫେରିବେ, କିନ୍ତୁ ସେମାନେ କିଭଳି ଭାବେ ଶବ ପାଲଟି ଯାଇଥିଲେ, କାରଣ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିଲେ, ଫଳରେ 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ପୁରା ଘଟଣାକୁ ନେଇ ବର୍ତ୍ତମାନ ବିଜେଡି ଟିମ୍ ତନାଘନା ଆରମ୍ଭ କରିଛି। ମୃତକଙ୍କ ଘରେ ଆଜି ପହଞ୍ଚିଥିଲା ବିଜେଡି ଟିମ୍। ମାଛର ଗାଁକୁ ଯାଇ ମୃତକଙ୍କ ପରିବାରକୁ ଭେଟି ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା ବା ଆଲୋଚନା କରିଥିଲା ବିଜେଡି ଟିମ୍। କିଭଳି ଭାବେ ମୃତ୍ୟୁ ଘଟିଲା, କୋଉଠି ଅସୁବିଧା ରହିଲା, ଏସବୁକୁ ନେଇ ବିଜେଡି ଟିମ୍ ସେମାନଙ୍କ ସହିତ ଆଲୋଚନା କରିଥିଲା। ଏହା ଆଗରୁ ମଧ୍ୟ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ଯାଇଥିଲା, ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲା। କାହିଁକି ଏମିତି ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଥିଲା? କାରଣ 5 ଜଣ ଆଇସିୟୁରେ ଥିଲେ, ଆଉ ଜଣେ ଜେନେରାଲ ୱାର୍ଡରେ ଥିଲେ, ଏ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ଆଉ କୁହାଯାଉଛି ଭୁଲ ଇଞ୍ଜେକ୍ସନ ଯୋଗୁଁ ଏହି ଘଟଣାଟି ସାମ୍ନାକୁ ଆସିଥିଲା ବା ଏହି ଦୁର୍ଘଟଣାଟି ଘଟିଥିଲା। ତେବେ ବିଜେଡିର ଟିମ୍ କୋରାପୁଟ ମେଡିକାଲ କଲେଜକୁ ଯାଇଥିଲା, ଅଧୀକ୍ଷକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା। ଏହି ପ୍ରତିନିଧି ଦଳରେ ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ ବିଧାୟକ ରଘୁରାମ ପଡାଲ, ପୂର୍ବତନ ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଏ ସମସ୍ତେ ସାମିଲ ଅଛନ୍ତି। କିନ୍ତୁ କୋରାପୁଟରୁ ଆସିଥିବା ଏ ଅଭାବନୀୟ ଚିତ୍ର ପଛରେ କ'ଣ କାରଣ ରହିଛି? ପ୍ରକୃତରେ ନର୍ସଙ୍କର ଅବହେଳା ଯୋଗୁଁ ଏ ଘଟଣା ଘଟିଲା କି ବା ଇଞ୍ଜେକ୍ସନ ଯୋଗୁଁ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ଏ ଅଘଟଣା ଘଟିଲା କି, ଯାହା ପୁରାପୁରି ଅଭିଯୋଗ ହୋଇ ଆସୁଛି ମୂଳରୁ। ଆପଣ ଜାଣିଥିବେ ପରିବାର ଲୋକ ମଧ୍ୟ ଏ ଅଭିଯୋଗ କରିଛନ୍ତି। ଏ ଘଟଣା ଦିନ କିଭଳି ଭାବେ ହସ୍ପିଟାଲରେ ମଧ୍ୟ ତମ୍ବି ତୁଫାନ ଘଟିଥିଲା, ପୁରା ଘଟଣାକୁ ନେଇ ବର୍ତ୍ତମାନ ବିଜେଡି ଟିମ୍ ଖାନତଲାସୀ ବା ପୁରାପୁରି ୟାକୁ ନେଇ ତନାଘନା ଆରମ୍ଭ କରିଛି। କାହିଁକି ଏମିତି ଗୋଟେ ବଡ଼ ଘଟଣା ଘଟିଲା? ସ୍ୱାସ୍ଥ୍ୟ ଅବସ୍ଥା ଯଦି ବିଗିଡ଼ି ଯାଉଛି ଏଥିପାଇଁ କାହାକୁ ଦାୟୀ କରାଯିବ? ହସ୍ପିଟାଲରେ ଯଦି ଘଟିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉତ୍ତର କ'ଣ? ଏସବୁକୁ ନେଇ ପ୍ରଥମେ ହସ୍ପିଟାଲରେ ଟିମ୍ ତନାଘନା କରିଥିଲା, କିନ୍ତୁ ଯେତେବେଳେ ପରିବାର ଲୋକଙ୍କୁ ଭେଟିଥିଲା ପ୍ରତ୍ୟେକ ଲୋକଙ୍କ ସହିତ ଟିମ୍ ମଧ୍ୟ ଆଲୋଚନା କରିଥିଲା କାହିଁକି ଏମିତି ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଲା। ଆପଣ ଜାଣିଥିବେ କିଭଳି ଭାବେ ସେଦିନ ଏ ଘଟଣାକୁ ନେଇ ବା 2-3 ଦିନ ତଳେ ଯେଉଁ ଘଟଣା ଆସିଥିଲା ତାକୁ ନେଇ ତମ୍ବିତଫାନ ଲାଗି ରହିଛି, ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। କାରଣ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ବିଗିଡ଼ି ଯାଉଛି ଲୋକମାନେ ଡରୁଛନ୍ତି ହସ୍ପିଟାଲ ଯିବାକୁ, ଯେଉଁଠି ନର୍ସମାନେ ଜୀବନ ବଞ୍ଚାନ୍ତି, ଡକ୍ଟରମାନେ ଜୀବନ ବଞ୍ଚାନ୍ତି, ଯଦି ସେଠି ପହଞ୍ଚୁଛନ୍ତି ରୋଗୀଟିଏ ଭଲ ହେବା ପାଇଁ ପରିବାର ଲୋକ ଆଶା କରୁଛନ୍ତି, କିନ୍ତୁ ରୋଗୀକୁ ଭୁଲ ଇଞ୍ଜେକ୍ସନ ଦିଆଯାଉଛି ଆଉ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେଉଛି, ତାହେଲେ ସେମାନେ କାହାକୁ ଭରସା କରିବେ? ଯଦି ଭୁଲ ଇଞ୍ଜେକ୍ସନ ଦିଆଯାଇନି ବୋଲି କୁହାଯାଉଛି ତାହେଲେ ମୃତ୍ୟୁର କାରଣ କ'ଣ? ଏସବୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ବିଜେଡି ଟିମ୍ କିନ୍ତୁ ଆକୁ ନେଇ ପରିବାର ଲୋକଙ୍କୁ ଭେଟିଛି, ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛି। କାରଣ 6ଟି ଜୀବନ ଚାଲିଯାଇଛି, ଯେଉଁମାନେ ଆଶା କରିଥିଲେ ସେମାନେ ସୁସ୍ଥ ହେବେ, ପରିବାର ଲୋକ ଆଶା କରିଥିଲେ, ସମସ୍ତେ ଦେଖିଥିଲେ କିଭଳି ତାଙ୍କ ଆଗରେ ତାଙ୍କ ପରିବାର ଲୋକଙ୍କର ଜୀବନ ଚାଲିଯାଇଥିଲା, ଛଟପଟ ହୋଇ ତାଙ୍କ ଜୀବନ ଚାଲିଯାଇଥିଲା। ଯେତେବେଳେ ଇଞ୍ଜେକ୍ସନ ଦିଆଯାଇଥିଲା ପରିବାର ଲୋକଙ୍କର କହିବା କଥା ହେଲା ଇଞ୍ଜେକ୍ସନ ନେଲା ପରେ ବା ପରବର୍ତ୍ତୀ ସମୟରେ କିଭଳି ଭାବେ ତାଙ୍କ ପରିବାର ଲୋକଟି ଯିଏ ଭଲ ହେଇଥାନ୍ତା ଛଟପଟ ହେଇଥିଲା, କିନ୍ତୁ ସେମାନେ ତାଙ୍କୁ ବଞ୍ଚେଇ ପାରିନଥିଲେ। ଆକୁ ନେଇ ପୁରା ହସ୍ପିଟାଲରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ହସ୍ପିଟାଲ ତରଫରୁ ପୂର୍ବରୁ କୁହାଯାଇଥିଲା ସେମିତି ଏକ ଅଘଟଣ ପାଇଁ ହସ୍ପିଟାଲ ଦାୟୀ ନୁହେଁ। ତେବେ ପ୍ରଶ୍ନ ଉଠୁଛି ଏଥିପାଇଁ କାହାକୁ ଦାୟୀ କରାଯିବ? ରାଜ୍ୟ ସରକାର କରୁଛନ୍ତି କ'ଣ ବା ରାଜ୍ୟ ସରକାର ଏଥିନେଇ କିଛି ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ କି? ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ଆ ଭିତରେ ବିଜେଡି ଟିମ୍ ପହଞ୍ଚିଥିଲା, ପରିବାର ଲୋକଙ୍କ ସହିତ କ'ଣ ସେମାନେ ଅନୁଧ୍ୟାନ କରିଛନ୍ତି, କ'ଣ ଆଲୋଚନା କରିଛନ୍ତି ତାହା ବେଶ ଗୁରୁତ୍ୱ ରଖୁଛି। ତେବେ ଆସନ୍ତୁ ଶୁଣିବା ରିଆକ୍ସନ ରହିଛି ବିଜେଡି ଟିମ୍ର।
ଏହା ଗୋଟିଏ ନିନ୍ଦନୀୟ ଘଟଣା। ତ ଆପଣମାନେ ଜାଣିଥିବେ ଆଜି ଆମ କୋରାପୁଟ ବିଜୁ ଜନତା ଦଳ ସମସ୍ତ ଟିମ୍ଟି ଆମେ ମେଡ଼ିକାଲ ଗସ୍ତ କରିଥିଲୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା ବି କରିଛୁ ଏବଂ ଏଭଳି ଆଗକୁ ଏଭଳି କେମିତି ଦୁର୍ଘଟଣା ନ ଘଟେ ସେଇଥିପ୍ରତି ଆମେ ଚେତାବନୀ ମଧ୍ୟ ଦେଇଛୁ ଆଉ ସରକାରକୁ ମଧ୍ୟ ଆମେ ଏଇଠି ଚେତାବନୀ ଦେବାକୁ ଚାହୁଁଛୁ।
ଆଜି ଆମେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତିଙ୍କ ସାଙ୍ଗରେ ସମସ୍ତ କର୍ମକର୍ତ୍ତା ଆସି ଆମେ ସୁପରିଟେଣ୍ଡେଣ୍ଟ ସାଙ୍ଗେ ଦେଖା ସାକ୍ଷାତ କରିଥିଲୁ। ଯେଉଁମାନେ 6 ଜଣ ଏଇଠି ମୃତ୍ୟୁବରଣ କରୁଛନ୍ତି ତାଙ୍କ ପରିବାର ପ୍ରତି ଆମର ସମ୍ବେଦନା ଜଣାଉଛୁ। ଯେହେତୁ
ତେବେ ପରିବାର ଲୋକଙ୍କୁ ଭେଟିଥିଲେ, କିନ୍ତୁ ଦୁଃଖଦ ଘଟଣା ହେଲା 6 ଜଣଙ୍କ ଭିତରୁ କିଏ ତାଙ୍କ ପୁଅକୁ ହରାଇଛି, କିଏ ଝିଅ, କିଏ ସ୍ତ୍ରୀକୁ ହରାଇଛି, କିଏ ସ୍ୱାମୀର ମୃତ୍ୟୁରେ ଭାଙ୍ଗି ପଡ଼ିଛି। କିନ୍ତୁ ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍। ହୃଷିକେଶ, ଆଜି ବିଜେଡି ଟିମ୍ ପହଞ୍ଚିଥିଲା, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲା ଆଉ ଶୁଣୁଥିଲୁ ମଧ୍ୟ ଆଲୋଚନା ପରେ ସେମାନେ ଯାହା ତାଙ୍କ ରିଆକ୍ସନ ରଖିଥିଲେ। ପୁରା ଘଟଣାକୁ ନେଇ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଯେଉଁ ଆଇସିୟୁରେ ଘଟଣା ଘଟିଲା, 5 ଜଣ ଆଇସିୟୁରୁ ମରିଲେ ଏବଂ ଜଣେ ୱାର୍ଡ଼ରୁ ମରିଲେ। ଯେଉଁ 6 ଜଣ ସେଦିନ ମଙ୍ଗଳବାର ଦିନ ଏବଂ ବୁଧବାର ଦିନ ଯେଉଁ 6 ଜଣ ମୃତ୍ୟୁବରଣ କଲେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ, ଏହାର ଅଭିଯୋଗ କରିଥିଲେ ପରିବାର ଲୋକ ଯେ ପ୍ରଥମେ ସେମାନେ ଭୁଲ ଇଞ୍ଜେକ୍ସନ୍ ଲାଗି ସେମାନଙ୍କୁ ମୃତ୍ୟୁବରଣ ହେଇଛି। ଏହି ଘଟଣା ବା ଏହି ଖବର ଆସିବା ପରେ ସମଗ୍ର ରାଜ୍ୟରେ ଚର୍ଚ୍ଚା ବିଷୟ ହୋଇଥିଲା ଏବଂ ଏହା ଘଟିବା ପରେ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ସମ୍ବେଦନଶୀଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ 6 ଜଣ ମୃତ୍ୟୁବରଣ କରିଥିଲେ। ଏହାପରେ ଆଜି ବିଜୁ ଜନତା ଦଳର ଗୋଟେ ବଡ଼ ଟିମ୍ ମଧ୍ୟ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଥିଲା ହସ୍ପିଟାଲରେ ଏବଂ ଯେଉଁ ଆଇସିୟୁରେ ମୃତ୍ୟୁବରଣ କରିଥିଲେ ଆଇସିୟୁକୁ ଯାଇଥିଲା। ଆଇସିୟୁର ସହିତ ୱାର୍ଡ଼ରେ ମଧ୍ୟ ପରିବେଶ କେମିତି ରହିଛି ତାହା ବୁଲି ଦେଖିଥିଲା। ପରବର୍ତ୍ତୀ ଅବସ୍ଥାରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ବେଳେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ତଦନ୍ତ ଯେଉଁ କରିବା ପାଇଁ ରାଜ୍ୟ ସରକାର ପଠାଇଥିଲେ ଦୁଇଟି ଟିମ୍, କଟକରୁ 2 ଜଣ ଏବଂ ଏମ୍କେସିଜିରୁ 3 ଜଣ, ଏମିତି 5 ଜଣ ଯେଉଁ ପ୍ରଫେସରମାନଙ୍କୁ ପଠାଇଥିଲେ, ଏମାନେ ରିପୋର୍ଟ ନ ଦେଉଣୁ ଯିଏ ହେଲ୍ଥ ଡାଇରେକ୍ଟର ଅଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସିଏ କେମିତି କ୍ଲିନ୍ ଚିଟ୍ ଦେଲେ, ଏହା ମୁଖ୍ୟ ପ୍ରସଙ୍ଗ ଥିଲା। ଏହାକୁ ପରେ ବିଭିନ୍ନ ଏଇ କେଉଁ କାରଣ ଲାଗି ମୃତ୍ୟୁବରଣ ହେଲେ, କିଏ ସେତେବେଳେ ଦାୟିତ୍ୱରେ ଥିଲା ଏବଂ ସେ ନର୍ସଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ମେଡ଼ିସିନ ଦିଆଯାଇଥିଲା ବା କ'ଣ ଇଞ୍ଜେକ୍ସନ୍ ଦିଆଯାଇଥିଲା, ଏସବୁ ନେଇକି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଛି ଏବଂ ତାଗିଦ ମଧ୍ୟ କରାଯାଇଛି। ଯେହେତୁ ବାରମ୍ବାର ଏପରି ଘଟଣା ଘଟୁଛି ଏବଂ ଆଗକୁ ଏହାର ପୁନରାବୃତ୍ତି ନ ହେଉ ଏବଂ ବିଶେଷ କରି ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଚେତାବନୀ ମଧ୍ୟ ଦେଇଥିଲା ବିଜେଡି ଯେ ଏପରି କାର୍ଯ୍ୟକଳାପ କଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ହସ୍ପିଟାଲ ସମ୍ମୁଖରେ ପ୍ରତିବାଦ କରିବ। ଏହା ସହ ସେଠୁ ବିଜୁ ଜନତା ଦଳର ଟିମ୍ ମଧ୍ୟ ସିଡିଓଙ୍କ ନିକଟକୁ ଯାଇଥିଲେ। ଯେହେତୁ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ, ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ସିଡିଓଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ସିଡିଓଙ୍କ ମାଧ୍ୟମରେ ଅଭିଯୋଗ କରିଥିଲେ ଯେ ମନ୍ତ୍ରୀ ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମାତ୍ର 5 ମିନିଟ୍ ରହିକି ଚାଲିଗଲେ। ଏହାରି ଭିତରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ଏଇ ଯେଉଁ ତଦନ୍ତ ରିପୋର୍ଟ ଯାଉଛି ତାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇକି ଆଗାମୀ ଦିନରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବ। ତା ସହିତ ଯେ ମୃତକମାନେ ଅଛନ୍ତି ସେମାନଙ୍କ ପରିବାରକୁ, ସେମାନଙ୍କ ସମ୍ପର୍କୀୟକୁ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟିଲେ ନାହିଁ ଏବଂ ସେମାନଙ୍କ ପରିବାରକୁ କୌଣସି ପ୍ରକାର କ୍ଷତିପୂରଣ ବା ଅନୁକମ୍ପା ରାଶି ଘୋଷଣା କଲେନି। ବର୍ତ୍ତମାନ ଘଟଣା ଘଟିକି 4 ଦିନ ହେଲାଣି, କିନ୍ତୁ କୌଣସି ପ୍ରକାର ଅନୁକମ୍ପା ରାଶି ଘୋଷଣା କରାଯାଇନି ଏବଂ ଯାହାଫଳରେ ସେମାନେ ଯେଉଁ ଅକାରଣରେ ମୃତ୍ୟୁବରଣ କଲେ, ଯେଉଁ ସେମାନେ ଯେଉଁ ଚିକିତ୍ସା ହେବାକୁ ଆସିକି ଶବ ହେଇଗଲେ, ଏହା ପଛରେ ଯେଉଁ ପରିବାର ଲୋକ ସେମାନଙ୍କୁ ଯେଉଁ ନିର୍ଭର କରୁଥିଲେ ସେମାନଙ୍କର ପରିବାରକୁ କ୍ଷତିପୂରଣ ଦାବି ବା ଅନୁକମ୍ପା ରାଶି ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଆଉ ପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଗାଁକୁ ମଧ୍ୟ ଯାଇଥିଲେ, ମାଛରା ଗାଁକୁ ଯାଇଥିଲେ, ଯିଏ ବତି ଖରା ମୃତ୍ୟୁବରଣ କରିଥିଲେ ତାଙ୍କ ଗାଁକୁ ଯାଇକି ସତ୍ୟାସତ୍ୟ ଖବର ସଂଗ୍ରହ କରିଥିଲେ। ଯେହେତୁ ସତ୍ୟାସତ୍ୟ ଖବର କଥା ହେଉଛି ଯେ ସେ ଯେଉଁ ବତି ଖରା ତାଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି ସେମାନେ ସେଦିନ ରାତିରେ ଯାଇଥିଲେ, ସନ୍ଧ୍ୟାବେଳେ ଯାଇଥିଲେ, ମାତ୍ର ପେଟ ବଥା ହେବାରୁ ସିଧାସଳଖ ଚାଲି ଚାଲି ଯାଇଥିଲେ ଏବଂ ଯାଇକି ହସ୍ପିଟାଲରେ ଜଏନ୍ ହେଇଥିଲେ। ସେମାନଙ୍କୁ କୁହାଗଲା ସେମାନଙ୍କୁ ଅପରେସନ୍ କରାଯିବ, ପେଟରେ କୌଣସି ଅସୁବିଧା ଅଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପେଟ ବଥା ପାଇଁ ଯାଇଥିଲେ ଏବଂ ଅପରେସନ୍ କରିବା ପାଇଁ କହିବା ପରେ ସେମାନଙ୍କ କଥାବାର୍ତ୍ତା ହେଇଥିଲେ, ଖାଇବାକୁ ମାଗିଥିଲେ ଏବଂ ବିଭିନ୍ନ କଥା ପଚାରିଥିଲେ, ପରିବାର କଥା ପଚାରିଥିଲେ। ତାର କିଛି ସମୟ ପରେ ଯିଏ ନର୍ସ ଅଛନ୍ତି ସେ ଆସିକି ଇଞ୍ଜେକ୍ସନ୍ ଦେଇଥିଲେ। ଇଞ୍ଜେକ୍ସନ୍ ଦେବା ପରେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ସିଏ ମୃତ୍ୟୁବରଣ କରିବା ପରେ କିଛି ସମୟ ପରେ ପରେ ଆଉ ଜଣେ ମୃତ୍ୟୁବରଣ କରିଥିଲେ, ଆଉ କିଛି ସମୟ ପରେ ଆଉ ଜଣେ ମୃତ୍ୟୁବରଣ କରିଥିଲେ।
ଆପଣ କହୁଛନ୍ତି ହୃଷିକେଶ, କିନ୍ତୁ ଘଟଣା ଚାପି ନ ହେଇଯାଉ, ପୁରା ସତ ସାମ୍ନାକୁ ଆସୁ, ପ୍ରକୃତରେ ଏମାନଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି ବା ତଦନ୍ତ ପୁରାପୁରି କରାଯାଉ ପୁଙ୍ଖାନୁପୁଙ୍ଖ ଭାବେ ଆଉ ସେମାନଙ୍କୁ ନ୍ୟାୟ ମିଳୁ ତାଙ୍କ ପରିବାରକୁ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ତମାମ ସୂଚନା ପାଇଁ। ବ୍ୟୁରୋ ହେଡ୍ ଥିଲେ ଜୟପୁରର ହୃଷିକେଶ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।